ଲୋକସେବା ଭବନରେ ଭୟଙ୍କର ଅଗ୍ନିକାଣ୍ଡ। ପ୍ରଥମ ମହଲାରେ ଥିବା ରାଜସ୍ୱ ବିଭାଗରେ ଏହି ନିଆଁ ଲାଗିଛି। ପ୍ରଥମେ ଲୋକସେବା ଭବନର ଦମକଳ ଗାଡ଼ି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇନଥିଲେ। ଏହାପରେ କଳ୍ପନା ଓ ବରମୁଣ୍ଡାରୁ ଦୁଇଟି ଅଗ୍ନିଶମ ଟିମ୍ ଆସି ନିଆଁକୁ ଆୟତ୍ତ କରିବାରେ ସାହାଯ୍ୟ କରିଥିଲେ। ତେବେ ଲୋକସେବା ଭବନ ପରିସର ଧୂଆଁମୟ ହୋଇଯାଇଥିଲା। ସେ ଭିତରୁ ପଶି କାଗଜପତ୍ର ଆଜି ଉଦ୍ଧାର କରିବା ବଡ଼ କଠିନ ଥିଲା। ତେବେ ଏହି ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିଲେ ବି ଏସିରେ ସର୍ଟ ସର୍କିଟ୍ ଯୋଗୁଁ ଏପରି ଘଟିଥିବା ଅନୁମାନ କରାଯାଉଛି। କାରଣ ରବିବାର ଏବଂ ସୋମବାର ଗାନ୍ଧୀ ଜୟନ୍ତୀ ପାଇଁ ଛୁଟି ଥିଲା। ତେଣୁ ଶନିବାର କେହି କର୍ମଚାରୀ ଏସି ବା ଅନ୍ୟ କୌଣସି ବୈଦ୍ୟୁତିକ ଉପକରଣର ସୁଇଚ୍ ବନ୍ଦ ନ କରିଥିବା କାରଣରୁ ଆଜିର ଅଗ୍ନିକାଣ୍ଡ ଘଟିଥିବା ସାଧାରଣରେ ଆଲୋଚନା ହେଉଛି। ସେପଟେ ଏହି ଅଗ୍ନିକାଣ୍ଡରେ କ'ଣ କ'ଣ ଏବଂ କେତେ ପରିମାଣର କ୍ଷତି ହୋଇଛି ତାହା ଜଣାପଡ଼ିନାହିଁ। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜଳିଯାଇଥିବା ଅନୁମାନ କରାଯାଉଛି। ସେହିପରି ନିଆଁ ଲାଗିବା ସମୟରେ ରାଜସ୍ୱ ବିଭାଗର କୌଣସି କର୍ମଚାରୀ ଥିଲେ କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ତେବେ ଏନେଇ ଅଧିକ ଅନୁସନ୍ଧାନ ଜାରି ରହିଛି। Bureau report, mobile news 24x7।